Hello my dear students, welcome to our YouTube channel. Adarsha Coaching Centre YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ବୀଜଗଣିତର ଭାଗ 2 ପଢ଼ିବା। ଭାଗ 1ରେ ମୁଁ ତୁମମାନଙ୍କୁ ବୀଜଗଣିତ କେମିତି ପରିପ୍ରକାଶ କରାଯାଏ ଏବଂ ବୀଜଗଣିତରେ ଯୋଗ ବିୟୋଗ ଏସବୁ ମୁଁ ତୁମକୁ ଶିଖାଇ ଦେଇଥିଲି। ଏବେ ଚାଲ ଆଜିର ଏ ଅଧ୍ୟାୟରେ ଆମେ ବୀଜଗଣିତର ଗୁଣନ ଓ ହରଣ ପ୍ରକ୍ରିୟାକୁ ପଢ଼ିବା। ଗୁଣନ ପ୍ରକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ମିଡ଼ିୟମର ସପ୍ତମ ଅଷ୍ଟମ ପିଲାମାନଙ୍କ ପାଇଁ ଏହି ବିଷୟବସ୍ତୁ ଉଦ୍ଦିଷ୍ଟ। ଷଷ୍ଠ ପିଲା ଚାହିଁଲେ ବି ଦେଖିପାରିବେ। ଅନ୍ୟ ବଡ଼ ପିଲାଙ୍କ ପାଇଁ ତ ନିଶ୍ଚୟ ଉପାଦେୟ ହେବ। ଯେଉଁମାନେ ବୀଜଗଣିତରେ ଯୋଗ ବିୟୋଗ ଗୁଣନ ହରଣ ଏସବୁ ଭଲ ଭାବରେ ଶିଖିନାହାନ୍ତି, ଜାଣିନାହାନ୍ତି, ସେମାନେ ଏକୁ ଦେଖିପାରିବେ। କିନ୍ତୁ ବିଷୟବସ୍ତୁ ହିସାବରେ ଦେଖିବାକୁ ଗଲେ ଷଷ୍ଠ, ସପ୍ତମ, ଅଷ୍ଟମ ଏଇ ପିଲାମାନଙ୍କ ପାଇଁ ବୀଜଗଣିତରେ ଯୋଗ ବିୟୋଗ ଗୁଣନ ହରଣ ବହୁତ ଉପାଦେୟ। ନିଶ୍ଚୟ ତୁମେମାନେ ସବୁ ଦେଖିବ। ଚାଲ ତାହେଲେ ବୀଜଗଣିତରେ ମୁଁ ଆଜି ଗୁଣନ ପ୍ରକ୍ରିୟା ପଢ଼ାଉଛି। ଗୁଣନ ପ୍ରକ୍ରିୟା ପିଲାମାନେ, ଆମେ ବୀଜଗଣିତରେ ଗୁଣନ, ତମେ ସିମ୍ପଲ୍ ସାଧାରଣ ଗୁଣନ 2 ଗୁଣନ 3 ସମାନ 6 ଜାଣିଛ। କିନ୍ତୁ ସେଇ 2 ଜାଗାରେ ଯଦି 2x into 3x ହେଲା, ତାହେଲେ ଆମେ କେମିତି ଗୁଣନ କରିବା ନା, 2କୁ 3ରେ ଗୁଣିଲେ ଯେଉଁ 6 ତମେ ଶିଖିଛ ସେଇ 6 ଆଗେ ଲେଖିଦିଅ, ଏକ୍ସକୁ ଏକ୍ସରେ ଗୁଣିଦିଅ, ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସର ସ୍କୋୟାର ହେଇଯାଏ। ଏକ୍ସର ସ୍କୋୟାର, ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ ଉପରେ ଘାତ କିଛି ନାହିଁ ମାନେ 1 ଅଛି, ଏଠି ଏକ୍ସରେ ଘାତ କିଛି ନାହିଁ ମାନେ 1 ଅଛି, 1 ମିଶାଣ 1 2 ହେଇଗଲା, 2x ନ ହେଇକି ଏକ୍ସର ସ୍କୋୟାର ହେଲା। ଯଦି ଏକ୍ସରେ ଏକ୍ସ ଯୋଗ ହେଇଥାନ୍ତା, ଏକ୍ସ ପ୍ଲସ୍ ଏକ୍ସ ହେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ 2x। ତାହେଲେ ଯୋଗ କେମିତି ଗୁଣନ କେମିତି ବୁଝିଗଲ। ଯେଉଁ ପିଲାମାନେ ଏଇ ଗୁଣନ ପ୍ରକ୍ରିୟାଟିକୁ ଭଲ ଭାବରେ ବୁଝିପାରୁନାହାନ୍ତି, ସେମାନେ ଆମର ଘାତ ତତ୍ତ୍ୱ, ମୁଁ ଘାତ ବିଷୟରେ ଗୋଟିଏ ଭିଡ଼ିଓ କରିକି ତୁମମାନଙ୍କୁ ସେୟାର କରିଛି ଆମ ଚ୍ୟାନେଲରେ, ତୁମେମାନେ ସମସ୍ତେ ତାକୁ ଆଗେ ଦେଖିଦିଅ। ଦେଖିଦେଲା ପରେ ଏ ଗୁଣନ ନିଶ୍ଚୟ ବୁଝିଯିବ। ତଥାପି ଗୁଣନ ପ୍ରକ୍ରିୟା କେମିତି କ'ଣ ହେଉଛି ମୁଁ ଏଠି ତୁମକୁ ୱାନ୍ ବାଇ ୱାନ୍ ଅତି ସୁନ୍ଦର ଭାବରେ ବୁଝେଇ ଦେଉଛି, ତୁମେମାନେ ନିଶ୍ଚୟ ବୁଝିପାରିବ। ଏକ୍ସ ଗୁଣନ ଏକ୍ସ ଏକ୍ସ ସ୍କୋୟାର ହେଲା। ଯଦି ଏକ୍ସ ସ୍କୋୟାର ଗୁଣନ ଏକ୍ସ ହେବ ତାହେଲେ କେତେ ହେବ? ଏଠି ଏକ୍ସର ଘାତ 2 ଅଛି, ଏଠି ଏକ୍ସର ଘାତ କିଛି ନାହିଁ ମାନେ 1, ତେଣୁ ଏକ୍ସର ପାୱାର 3 ହେଇଯିବ, ଏକ୍ସ କ୍ୟୁବ୍। ସିମିଲାରଲି ସେଇଭଳି ଭାବରେ ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର, ଏଠି ଉଭୟରେ ଘାତ 2 2 ଅଛି, ତେଣୁ ଏକ୍ସର ଘାତ 2 ମିଶ୍ରଣ 2 ଏକ୍ସର ଘାତ 4 ହେଇଯିବ। ତେଣୁ ଭାବୁଛି ପିଲାମାନେ ଗୁଣନକୁ ଏବେ ନିଶ୍ଚୟ ସହଜରେ ବୁଝିପାରିବ। ଆଉ କେତେଟା ଗୁଣନ କଥା ମୁଁ କହୁଛି। ଏରେ ବି ଯଦି ଗୁଣିବ ତାହେଲେ କେବଳ ଏ ବି ହେଇକି ରହିବ, ଏ ବି, ଏ ଗୁଣନ ବି, ଏ ଗୁଣନ ବି, ତାହେଲେ କେବଳ ଏ ବି। ସେଇଭଳିଆ ଯଦି ଏ ଜାଗାରେ ଆମେ ଲେଖିବା 3a, ବି ଜାଗାରେ ଆମେ ଲେଖିବା 4b, ତାହେଲେ 3 ଆଉ 4 ଯେମିତି ତୁମେ ଗୁଣିକି ଜାଣିଛ, 12 ଲେଖିଦିଅ, ଏ ଆଉ ବି ଗୁଣିଲେ ଏ ବି, 12 ଏ ବି ହେଲା। କିନ୍ତୁ ଯଦି 5ab into 6ab ହେଇଗଲା, ତାହେଲେ 5 ଇଣ୍ଟୁ 6 ତୁମେ ଜାଣିଛ 30, ଏ ବି ଆଉ ଏ ବି ହେଲା ଏ ସ୍କୋୟାର ବି ସ୍କୋୟାର। ମୁଁ ଭାବୁଛି ପିଲାମାନେ ତୁମେ ଏଇଟା ବୁଝିପାରୁଥିବ। ଏ ବି ଅଛି, ଏଠି ଏ ବି ଅଛି, ତାହେଲେ ଦୁଇଟା ଏ ହେଇଗଲା, ଏ ଗୁଣନ ଏ ଯିଏକି ଏ ସ୍କୋୟାର, ଆଉ ବି ଗୁଣନ ବି ଯିଏ ହେଇଗଲା ବି ସ୍କୋୟାର, ତାହେଲେ 30 ଏ ସ୍କୋୟାର ବି ସ୍କୋୟାର ହେଇଗଲା। ତାହେଲେ ଇଏ ହେଉଛି ଗୁଣନ ଜିନିଷ। ଏବେ ଟିକେ ବଡ଼ ବଡ଼ ଗୁଣନ କଥା ଆମେ ଚିନ୍ତା କରିବା। କେମିତି? 3 into 2x plus 5, ତାହେଲେ ଏଠି କେମିତି ଗୁଣନ କରିବା ନା, 2x plus 5 bracket ଭିତରେ ଅଛି, ଦେଖ ଏଠି 3 ଗୁଣା ଯାଇଛି, ଅର୍ଥାତ୍ ବ୍ରାକେଟ୍ ବାହାରେ ଯଦି 3 ଅଛି, 3କୁ 2xରେ ଗୁଣିବ, ପୁଣି 3କୁ 5ରେ ଗୁଣିବ। 3 ଇଣ୍ଟୁ 2x ସିଏ ହେଇଗଲା 6x plus 3 into 5 ହେଲା 15। ତାହେଲେ 3 into 2x plus 5 ହେଲା 6x plus 15। ସେମିତି ଆଉ ଗୋଟିଏ ଗୁଣନ, ମନେକର 4 into 2x minus 8 ଅଛି, ଏଠି କେମିତି କରିବା ନା, ଏଠି 4କୁ 2xରେ ଗୁଣିଦେବା, 4 into 2x 8x ହେଇଗଲା, 4କୁ ମାଇନସ୍ 8ରେ ଗୁଣିଲେ ମାଇନସ୍ 32 ହେଇଗଲା। ତାହେଲେ ପିଲାମାନେ 4 into 2x minus 8 equal to 8x minus 32। ତାହେଲେ ଇଏ ଗୋଟେ ଦୁଇ ପଦ ବିଶିଷ୍ଟ ରାଶି, ତା ସହିତ ଗୋଟିଏ ମାତ୍ର ସଂଖ୍ୟା 3କୁ ଗୁଣାଯାଉଛି, ଇଏ ଗୋଟେ ସ୍ଥିରାଙ୍କ। ଏବେ ଦୁଇଟି ଯାକ ଯଦି ଅଜ୍ଞାତ ରାଶି ବିଶିଷ୍ଟ ହୁଏ, ମୁଁ ତୁମକୁ ୟା ପୂର୍ବରୁ କହିସାରିଲିଣି, ମନେକର 3x ହୁଏ, ଏଇଟା 4x ହୁଏ, ତାହେଲେ 3କୁ 4ରେ ଗୁଣିଲେ 12, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଏଗୁଡ଼ା ମଧ୍ୟ କହିସାରିଛି। ଏବେ ଚାଲ ଆଉ ଟିକେ ବଡ଼ ବଡ଼ ଗୁଣନ କରିବା। କେମିତି କରିବା? ଏକ୍ସ ପ୍ଲସ୍ 3 ସହିତ 2x minus 5। ତାହେଲେ ଏଠି ଗୋଟିଏ ଦୁଇ ପଦ ବିଶିଷ୍ଟ ରାଶି, ଏଠି ବି ଗୋଟେ ଦୁଇ ପଦ ବିଶିଷ୍ଟ ରାଶି। ପ୍ରଥମ ରାଶିର ଯେଉଁ ଦୁଇଟି ଜିନିଷକୁ ଆମେ ଗୁଣନ କରୁଛେ, ଦୁଇ ଦୁଇଟି ଚାରିଟି ରାଶି ଅଛି। ଏଇଠି ଏକ୍ସ ଗୋଟେ ରାଶି, 3 ପ୍ଲସ୍ 3 ଗୋଟେ ରାଶି, ଏଠି 2x ଗୋଟିଏ, ମାଇନସ୍ 5 ଗୋଟିଏ, ଦୁଇ ଦୁଇଟି ଚାରିଟି ରାଶି ହେଇଗଲା ଗୁଣନ କରିବାରେ। ପ୍ରଥମ ଦୁଇ ପଦ ବା ଦୁଇଟି ରାଶି, ଦ୍ୱିତୀୟଟିରେ ମଧ୍ୟ ଦୁଇଟି ପଦ ଅଛି। ତାହେଲେ ଆମେ କେମିତି ଗୁଣିବା ନା ଏକ୍ସକୁ ନେଇକି ଦୁଇଟି ଏକ ପଦ ସହିତ ଗୁଣିବା, x into 2x minus 5। ତାପରେ ମଝିରେ ଯେଉଁ ଚିହ୍ନ ଅଛି ଦେବା, 3କୁ ନେଇକି 2x minus 5 ସହିତ ଗୁଣିବା। ତାହେଲେ ଏବେ ତୁମେ ବୁଝିପାରୁଥିବ ଯେ ଏକ୍ସକୁ ନେଇକି 2x plus 5 ସହିତ 2x minus 5 ସହିତ ଗୁଣିଲେ, ପୁଣି 3କୁ ନେଇକି ମଧ୍ୟ 2x minus 5 ସହିତ ଗୁଣିଲେ। ତାହେଲେ x into 2x, 2xର square ହେଇଗଲା, x into minus 5, minus 5x ହେଲା, plus 3 into 2x, 6x ହେଲା, 3 into minus 5, minus 15 ହେଲା। ତାହେଲେ ପିଲାମାନେ, ଏ କଥା ତୁମେ ସମସ୍ତେ ବୁଝିଗଲ। ବର୍ତ୍ତମାନ 2x square minus 5x plus 6x minus 15 ଏମିତି ଆସିଗଲା। ତାହେଲେ ଏଠି 2x square 2x square ତ ରହିଲା, ଇଏ ମାଇନସ୍ 5x ଆଉ ପ୍ଲସ୍ 6x, ଇଏ ଦୁଇଟା ଯଦି ଯୋଗ କରିଦେବ, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିବ, 6ରୁ 5। ଏଇଟା ମୁଁ ଯୋଗ ବିୟୋଗ କ୍ଷେତ୍ରରେ ଯାହା ହୁଏ, ବୀଜଗଣିତରେ ଯୋଗ ବିୟୋଗ ତୁମକୁ ଆଗରୁ ଶିଖେଇଛି। 5 ଆଉ 6, 5ର ଚିହ୍ନ ମାଇନସ୍ ଅଛି, 6ର ଚିହ୍ନ ପ୍ଲସ୍ ଅଛି, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିଲା, 6ରୁ 5 ଗଲେ ଏକ୍ସ, ମାନେ କେବଳ ଏକ୍ସ ମାଇନସ୍ 15, ଇଏ ହେବ ଉତ୍ତର। ସେମିତି ମୁଁ ଆଉ ଗୋଟିଏ ଶିଖାଉଛି ତୁମକୁ। 2x minus 3, ଏପଟରେ ମନେକର ଗୁଣିବା 5x minus 8। ତାହେଲେ ଦେଖ, ପ୍ରଥମ ଯେଉଁ ଜିନିଷ ଆମେ ନେଇଛେ ଦୁଇଟି ପଦ ଅଛି, 2x minus 3, ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଦୁଇଟି ପଦ ଅଛି, ତାହେଲେ ମୋଟ ଚାରିଟି ପଦ ହୋଇଗଲା। ଏଠି ଗୁଣନ କେମିତି ହେବ? ୟା ପୂର୍ବଟା ଯେମିତି କରିଥିଲେ ଏ ବି ସେମିତି, 2xକୁ ଗୁଣିବ 5x minus 8 ସହିତ, ମାଇନସ୍ 3କୁ ଗୁଣିବ ସେଇ 5x minus 8 ସହିତ। ତାହେଲେ ବର୍ତ୍ତମାନ 2x into 5x, 2 into 5 ହେଇଗଲା 10, ଏକ୍ସ ଆଉ ଏକ୍ସ ହେଇଗଲା ଏକ୍ସ ସ୍କୋୟାର। ଏବେ 2xକୁ ମାଇନସ୍ 8 ସହିତ ଗୁଣିବ, ମାଇନସ୍ ଚିହ୍ନ ଦିଆଯିବ, 2 ଇଣ୍ଟୁ 8 ହେଇଗଲା 16x। କେଉଁମାନେ ବୁଝିପାରୁନ ମୁଁ ଆଉ ଥରେ ବୁଝାଉଛି। 2xକୁ 5xରେ, 2 ପଞ୍ଚା 10, 2 ଇଣ୍ଟୁ 5 10, ଏକ୍ସ ଆଉ ଏକ୍ସ ଏକ୍ସ ସ୍କୋୟାର। ଠିକ୍ ସେମିତି 2xକୁ 8ରେ, 2 8 ଯା 16, ଏକ୍ସକୁ ଏକ୍ସ ରହିଲା। ଠିକ୍ ସେମିତି 3 into minus 5 minus 15x, ଇଏ ମାଇନସ୍ ଇଏ ମାଇନସ୍, ଏବେ ଇଏ ପ୍ଲସ୍ ହେଇଗଲା। 3ର ନିଜ ଚିହ୍ନ ମାଇନସ୍ ଆଉ 8ର ବି ନିଜ ଚିହ୍ନ ମାଇନସ୍। ତୁମେ ଜାଣିଛ ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହୁଏ, ଆଉ 3 ଅଷ୍ଟା ହୁଏ 24। ବର୍ତ୍ତମାନ 10x ସ୍କୋୟାରକୁ 10x square ରହିଲା, ଇଏ ମାଇନସ୍ 16x, ଇଏ ମାଇନସ୍ 15x, both ଆର୍ ମାଇନସ୍, ଦୁଇଟା ଯାକ ମାଇନସ୍ ଅଛି, ମାଇନସ୍ ରହିବ, 16 ଆଉ 15 ହେଇଗଲା 31x plus 24। ଇଏ ହେଉଛି ତୁମର ଆନ୍ସର୍। ତାହେଲେ ପିଲାମାନେ ତୁମେ ଗୁଣନକୁ ବହୁତ ସହଜ ଭାବରେ ବୁଝିଗଲ। ଏବେ ଆମେ ଆଉ ଟିକେ ଆଗକୁ ଆଉ କିଛି ଗାଣିତିକ ସମସ୍ୟା ସମାଧାନ କରିବା। ବୀଜଗଣିତରେ ଏ ଭାଗ 2 ମୁଁ ତୁମକୁ ପଢ଼ାଉଛି। 3 into 4x minus 5 plus 4 into 2x minus 3। ତାହେଲେ ଏବେ କେମିତି ହେବ ଦେଖ। ଏଇ ପ୍ରଥମ ଜିନିଷ ଯେଉଁ ରହିଛି ତାକୁ ଆଗେ 4x minus 5 ଏଇ ଦୁଇଟି ପଦକୁ 3ରେ ଗୁଣିବା, ଏପଟେ 2x minus 3କୁ 4ରେ ଗୁଣିବା। ଗୁଣି ସାରିଲା ପରେ ଉଭୟକୁ ପୁଣି ଯୋଗ କରିବା। ତାହେଲେ ଆଗେ ଗୁଣନ କରିଦେବା। 3କୁ 4ରେ ଗୁଣିଲେ 12x minus 3କୁ 5ରେ ଗୁଣିଲେ 15 ପ୍ଲସ୍ 4କୁ 2ରେ ଗୁଣିଲେ 8x, ପୁଣି 4 3 12। ତାହେଲେ ଏତିକି ହେଇଗଲା। ହେଇସାରିଲା ପରେ ଏବେ ସଜାଡ଼ିବା କାମ ଆମର ଆରମ୍ଭ ହେଇଗଲା। ସଦୃଶ ପଦ, ଯେଉଁ ପଦ ଗୁଡ଼ିକର କ'ଣ ଅଜ୍ଞାତ ରାଶି ଏକା ଥିବ ଏବଂ ଅଜ୍ଞାତ ରାଶିର ଘାତ ମଧ୍ୟ ସମାନ ଥିବ। 12 ଏକ୍ସ ତା ପାଖକୁ ଆଣିଲା 8 ଏକ୍ସ, ମାଇନସ୍ 15 ତା ପାଖକୁ ଆଣିଲା ମାଇନସ୍ 12। ତାହେଲେ ବର୍ତ୍ତମାନ 12 8 20, 20 x minus 15 minus 12 minus 27, ଇଏ ହେଲା ଉତ୍ତର। ତାହେଲେ ପିଲାମାନେ, ସହଜରେ ତୁମେ ଗୁଣନକୁ ବର୍ତ୍ତମାନ ବୁଝିଗଲ। ଗୁଣନରେ ଆଉ ତୁମର ବେଶୀ କିଛି ବଡ଼ ଜିନିଷ ନାହିଁ। ତେଣୁ ବର୍ତ୍ତମାନ ଗୁଣନ ଆମେ ଆଉ ଟିକିଏ ଭଲ ଭାବରେ ବୁଝିବା। ମନେକର 2/3 ଅଛି ଆଉ ବ୍ରାକେଟ୍ ଭିତରେ ଅଛି 6 x minus 3 x। ତାହେଲେ ଏଠି କେମିତି ଗୁଣନ କରିବା? ଇଏ ଗୋଟେ ଭଗ୍ନ ସଂଖ୍ୟା ଅଛି। ତାହେଲେ 2/3କୁ ପ୍ରଥମେ ଗୁଣିବା 6 ଏକ୍ସ ସହିତ, ମାଇନସ୍ 2/3କୁ ଗୁଣିବା 3 ଏକ୍ସ ସହିତ। ତାହେଲେ ଏଠି 2/3 ଗୁଣନ 6, ତାହେଲେ ଆମେ 3ରେ 6କୁ କାଟିଦେଲେ 2, ଆଉ ରହିଲା ଇଏ 2, ଇଏ 2, 4 ଏକ୍ସ ମାଇନସ୍ ଏଠି 3କୁ 3 କଟିଗଲା, ଏଠି ରହିଲା 2, ଏଠି ରହିଲା ଏକ୍ସ, 2 ଏକ୍ସ। ତାହେଲେ ସରି, ଏଠି 3 ଏକ୍ସ ନ ଲେଖିକି 6 ଏକ୍ସ ମାଇନସ୍ 3 ଖାଲି କରିଦିଅ, ଏଠି ମାଇନସ୍ 3। ତାହେଲେ ଏଇଟା ହେବ ଉତ୍ତର। 3 3 ଯଦି, ତାହେଲେ 2/3 into 6 x minus 2/3 into 3। ତାହେଲେ ଏଠି 3 3 କଟିଗଲେ 2 ବଞ୍ଚିଲା, ଏଠି 3କୁ 6ରେ କଟିଲେ 2, 2 2 ଯା 4 x minus 3 3 କଟିଗଲେ 2 ହେଉଛି ଆନ୍ସର୍। ତାହେଲେ ପିଲାମାନେ, ଏ ଜିନିଷ ତୁମେ ବହୁତ ଭଲ ଭାବରେ ବୁଝିଯାଇଥିବ। ଏବେ ଆଉ କିଛି ଜିନିଷ, ମନେକର 4 x into 5 x into 6 y ଏମିତି ଜିନିଷ ରହିଲା। ତାହେଲେ କ'ଣ କରିବ? 4 ଗୁଣନ 5 ଗୁଣନ 6 ଏକ୍ସ 6, ଇଏ ତିନିଟା ଗୁଣ ହେଇଗଲା ସଂଖ୍ୟା ଗୁଡ଼ିକ, 4 ଇଣ୍ଟୁ 5 ଇଣ୍ଟୁ 6। ତାପରେ ଅଜ୍ଞାତ ରାଶି ଯାହା ରହିଲା x into x into x, ତିନିଟା ଏକ୍ସ ହେଇଗଲା। ତାହେଲେ ଏବେ 4 5 ଯା 4 ପଞ୍ଚା 20, ସୋ 120 x x x x cube, 120 x cube ତୁମର ଉତ୍ତର ହେବ। ତାହେଲେ ଖୁବ୍ ବଢ଼ିଆ କଥା ଗୁଣନ। ସେମିତି ଆଉ ଟିକେ ବଡ଼ ଗୁଣନ ଯଦି ତୁମେ ଏମିତି ଚିନ୍ତା କରିବ, x plus 3 2 x minus 4 5 x plus 2, ତାହେଲେ ଇଏ ବି ଗୋଟେ ବହୁତ ବଡ଼ ଗୁଣନ ପ୍ରକ୍ରିୟା। ଏଠି ତିନିଟା ଜିନିଷ ଗୁଣା ହେଇଛି, ତାହେଲେ ଏକାଥରେ ଏ ତିନିଟା ଗୁଣା ଯାଇପାରିବ ନାହିଁ। ତୁମେ ପ୍ରଥମେ ଏଇ ଦୁଇଟିକୁ ଗୁଣିଦେବ, ଯାହା ଗୁଣଫଳ ମିଳିବ ସେଥିରେ ଏ ତୃତୀୟଟାକୁ ଗୁଣିବ। ତାହେଲେ ଗୋଟେ, ଦୁଇଟା, ତିନିଟା, ତିନିଟି ଗାଣିତିକ ପରିପ୍ରକାଶ ବୀଜଗଣିତ ଲେଖାଯାଇଛି, ଉଭୟ ଅଜ୍ଞାତ ରାଶି ଆଉ ସ୍ଥିରାଙ୍କକୁ ବ୍ୟବହାର କରିକି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଦୁଇଟାକୁ ଗୁଣିବା। ଏଇ ଦୁଇଟାକୁ ଗୁଣା ଲେଖିପାରିବ x plus 3 into 2 x minus 4, ଏଇଟାକୁ ଗୋଟେ ବ୍ରାକେଟ୍ କରିଦେବ, ଇଣ୍ଟୁ 5 ଏକ୍ସ ପ୍ଲସ୍ 2 ତାକୁ ଅଲଗା ରଖିବ, କାରଣ ଏକାଥରେ ତିନିଟି ଯାକ ଗୁଣନ କରିହେବ ନାହିଁ। ପ୍ରଥମେ ଆମେ ଏଇ ଦୁଇଟିକୁ ଗୁଣନ କରିବା। ଏଇ ଦୁଇଟିକୁ ଯଦି ଗୁଣନ କରନ୍ତି ତାହେଲେ x into 2 x minus 4 plus 3 into 2 x minus 4, ଏଇ ଦୁଇଟା ଗୁଣନ ପ୍ରକ୍ରିୟା ଶେଷ କରିବ। ତାହା ସହିତ ପୁଣି 5 ଏକ୍ସ ପ୍ଲସ୍ 2 ଯେମିତି ଅଛି ସେମିତି ରହିଲା। ତାହେଲେ ପିଲାମାନେ, ତାହେଲେ ଆମେ ଏକୁ ଆଗେ ଗୁଣିଦେବା। ଗୁଣିଦେଲେ x into 2 x, 2 x square, x minus 4 ସହିତ ମାଇନସ୍ 4 ଏକ୍ସ, 3କୁ 2 ଏକ୍ସ ସହିତ 6 ଏକ୍ସ, 3କୁ ପୁଣି ମାଇନସ୍ 4 ସହିତ ମାଇନସ୍ 12, ଇଏ ଯେମିତି ବ୍ରାକେଟ୍ ଭିତରେ ରହିଲା, ଇଣ୍ଟୁ 5 ଏକ୍ସ ପ୍ଲସ୍ 2। ଏଠି ଯେଉଁ ବର୍ଗବନ୍ଧନୀ ଆମେ ଦେଉଥିଲେ ସେଇ ବର୍ଗବନ୍ଧନୀ ଦିଅ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଇଟାକୁ ଆଉ ଟିକେ ସରଳ କରିବା। ଉପର ଲାଇନ୍ ଗୁଡ଼ା ମୁଁ ଲିଭେଇ ଦେଉଛି। 2 ଏକ୍ସ ସ୍କୋୟାରକୁ 2 ଏକ୍ସ ସ୍କୋୟାର ରହିଲା, ଇଏ minus 4 x plus 6 x। ତାହେଲେ ଏକୁ ଆଗେ ସରଳ କରିଦିଅ, minus 4 x plus 6 x, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିଲା, 6ରୁ 4 ଗଲା 2, 2 ଏକ୍ସ ଆସିଗଲା। ତାପରେ ମାଇନସ୍ 12କୁ 12 ରହିଲା, ସେଇ ବର୍ଗବନ୍ଧନୀ ଦିଅ, କିଛି ଅସୁବିଧା ନାହିଁ।
into 5x plus 2। ତାହେଲେ ଦେଖ, ଏବେ ତିନୋଟି ଯେଉଁ ଥିଲା ରାଶିମାଳା, ତିନୋଟି ଜିନିଷ ଥିଲା, 1, 2, 3, ତାର ଯେଉଁ ଦୁଇଟା ଗୁଣନ ହେଇଗଲା, ତାର ଗୁଣଫଳ ହେଲା 2x square plus 2x minus 12। ବର୍ତ୍ତମାନ ଏଇ ତିନିଟାକୁ ନେଇକି ଆମେ ଆଉ ଗୋଟିଏ ରାଶିମାଳା ଯେଉଁ ରହିଲା 5x plus 2, ତା ସହିତ ଗୁଣିବା। କେମିତି ଗୁଣିବା ନା, ଆଗେ 2x ସ୍କୋୟାରକୁ ନେଇଯାଅ 5x plus 2 ସହିତ, ପୁଣି 2xକୁ ନେଇଯାଅ 5x plus 2 ସହିତ, ପୁଣି ମାଇନସ୍ 12କୁ ବି ନେଇଯାଅ 5x plus 2 ସହିତ। ଇଏ ଟିକେ ବହୁତ ବଡ଼ ଜିନିଷ ହେଉଛି। ତାହେଲେ ପ୍ରଥମେ 2x ସ୍କୋୟାରକୁ 5x plus 2 ସହିତ ଗୁଣିକି ଲେଖିଦିଅ। 2 ପଞ୍ଚା 10, ଏକ୍ସ ସ୍କୋୟାର ଆଉ ଏକ୍ସ, ଏକ୍ସର କ୍ୟୁବ୍, ପ୍ଲସ୍ 2 ଦୁନେ 4 ଏକ୍ସ ସ୍କୋୟାର, ପ୍ଲସ୍ 2 ଏକ୍ସ 5 ଏକ୍ସ ଗୁଣିଲେ 5 ଦୁନେ 10 x square, plus 2x into 2 4x square, minus 12 ପଞ୍ଚା 60 ଏକ୍ସ, ମାଇନସ୍ 12 ଦୁନେ 24। ତାହେଲେ ଏତିକି ବାଟ ଗଲା, କେବଳ ଗୁଣିକି ମୁଁ ଲେଖିଛି। 2କୁ 5 ଗୁଣିଲେ 10, ଏକ୍ସ ସ୍କୋୟାର ଆଉ ଏକ୍ସ, ଏକ୍ସ କ୍ୟୁବ୍, 2କୁ 2ରେ ଗୁଣିଲେ 4, ଏକ୍ସ ସ୍କୋୟାର ଆଉ ଏକ୍ସ, ଏକ୍ସ ସ୍କୋୟାର। ସିମିଲାରଲି ଠିକ୍ ସେମିତି 2x into 5x, 2 ପଞ୍ଚା 10, ଏକ୍ସ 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 ସ୍କୋୟାର, 2 ଦୁନେ 4 ଏକ୍ସ ସ୍କୋୟାର, 12 ପଞ୍ଚା 60 ଏକ୍ସ, 12 ଦୁନେ 24। ଏବେ ସଜାଡ଼ିବା କାମ ଆସିଗଲା। ଏଟା ବି ଲିଭେଇ ଦେଉଛି। ଦେଖ, 10x କ୍ୟୁବକୁ ଛାଡ଼ିଦିଅ, 4x square, 10x square, 4x square, ସବୁ ଏକ୍ସ ସ୍କୋୟାର ବାଲା ଟର୍ମ ଅଛି। ତାହେଲେ ବର୍ତ୍ତମାନ ଆମେ 2xକୁ 5x ଗୁଣିଥିଲେ 10 ହେଇଥିଲା, 2କୁ 2ରେ ଗୁଣିଥିଲେ 4 ହେଇଥିଲା, ଆଉ ଏଠି 12 ପଞ୍ଚା 60 ଏକ୍ସ ହେଇଥିଲା। ସରି, ଏଠି ଗୋଟେ ଭୁଲ ହେଇଯାଇଛି ଆମର। 2x into 5x 10x square, 2x into 2 4x square ନୁହେଁ, 4x ହେବ ଏଟା। ଆଉ ଥରେ କହିଦେଉଛି, 2x square into 5x 10x cube, 2x square into 2 4x square, 2x into 5x 10x square, x ଆଉ ଏକ୍ସ, କିନ୍ତୁ ଏଠି ଗୋଟେ ଏକ୍ସ ଅଛି, କେବଳ 2 ସହିତ ଗୁଣା ହେଲେ 4x। ତାହେଲେ ଏକ୍ସ ବାଲା ଦୁଇଟା, ଏକ୍ସ ସ୍କୋୟାର ବାଲା ଦୁଇଟା, ଇଏ 4 ଆଉ 10 ପାଖାପାଖି ତ ଲେଖା ହେଇଛି ସଦୃଶ ପଦ, 14 ଏକ୍ସ ସ୍କୋୟାର ହେଇଗଲା। ଆଉ ଇଏ 4x minus 60, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 60ରୁ 4 ଗଲା 56, ମାଇନସ୍ 24। ଇଏ ହେଲା ତୁମର ଉତ୍ତର। ତାହେଲେ ପିଲାମାନେ, ଏତିକି ହେଉଛି ତୁମର ତିନୋଟି ଜିନିଷ, ତିନୋଟି ରାଶିମାଳାର ଗୁଣନ। ତାହେଲେ ଗୁଣନ ପ୍ରକ୍ରିୟା ମୁଁ ଭାବୁଛି ତୁମେ ପିଲାମାନେ ବହୁତ ଭଲ ଭାବରେ ବୁଝିଯାଇଥିବ। ଏବେ ଚାଲ ଆମେ ହରଣ କରିବା। ହରଣ କେମିତି କରିବା? ମନେକର 12, ତମେ ସାଧାରଣ ହରଣ ଏଇଆ ଶିଖିଥିଲ, 12 ହରଣ 3 ସମାନ 4, ଇଏ ତ ସମସ୍ତେ ଜାଣିଛ। କିନ୍ତୁ ଯଦି 12 ଏକ୍ସରେ ହରଣ 3 ଥାଏ ତାହେଲେ କ'ଣ ହେବ ନା, ଏକ୍ସ ସହିତ 3 ହରଣ ହେବାର କିଛି କରିବାର କିଛି ଆବଶ୍ୟକ ନାହିଁ। ଅଜ୍ଞାତ ରାଶି ସହିତ ଅଜ୍ଞାତ ରାଶି ଆଉ ଜ୍ଞାତ ରାଶି ବା ତୁମର କନଷ୍ଟାଣ୍ଟ ଯାହାକୁ କହୁଛ ସ୍ଥିର ରାଶି, ଗୋଟେ ଚଳ ରାଶି ଗୋଟେ ସ୍ଥିର ରାଶି, ସ୍ଥିର ରାଶି ଆଉ ଚଳ ରାଶି ଭିତରେ ଗୁଣନ କଲାବେଳେ କେବଳ ଚଳ ରାଶିକୁ ଚଳ ରାଶି ସହିତ ଆଉ ଧ୍ରୁବକ ବା ତୁମର ଯେଉଁଟା ସ୍ଥିର ରାଶି କନଷ୍ଟାଣ୍ଟ ତା ସହିତ ସଂଖ୍ୟା ସହିତ ସଂଖ୍ୟାକୁ ଏକ୍ସ ବାଲା ଟର୍ମ ଯଦି ଅଛି, ମନେକର ଅଛି 12 ଏକ୍ସ ସ୍କୋୟାର ହରଣ 3x, ତାହେଲେ ମନେ ରଖ ଆଗେ 12ରେ 3କୁ ହରିବ, 12ରେ 3 ସିଏ ହେବ ଉତ୍ତର 4। ତାପରେ ଏକ୍ସ ସ୍କୋୟାରରେ ଏକ୍ସକୁ ହରିବ, ଯଦି ଘାତ ଅଲଗା ଅଛି ଆଧାର ସମାନ, ମୁଁ ତୁମକୁ ଘାତାଙ୍କରେ ପଢ଼ିଛି, ପୁଣି ଥରେ କହିଦେଉଛି, ଯେଉଁମାନେ ଏକୁ ବୁଝି ନ ପାରୁଛ ଘାତାଙ୍କ ଚାପ୍ଟରକୁ ନିଶ୍ଚୟ ଦେଖ। ଏକ୍ସ ସ୍କୋୟାର ବାଇ ଏକ୍ସ ଉତ୍ତର ହେଉଛି ଏକ୍ସ, ତାହେଲେ 12 ବାଇ 3ରେ 4 ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ, ତାହେଲେ ଉତ୍ତର ହେବ 4x। ଯେଉଁମାନେ ବୁଝିପାରୁନ ମୁଁ ତାଙ୍କୁ ଆଉ ଟିକେ ସରଳ ଭାବରେ ବୁଝେଇ ଦେଉଛି। ଏଇଟା 4x, ହଁ ଲେଖିଥାଉ 4x, ଆଉ ଥରେ ବୁଝେଇ ଦେଉଛି। 12 X square 12 ହେଉଛି 2 ଇଣ୍ଟୁ 2 ଇଣ୍ଟୁ 3, ପୁରା ମୌଳିକ ଗୁଣନୀୟକ ହିସାବରେ ଭାଙ୍ଗିଦେଲେ। ଆଉ ଏକ୍ସ ସ୍କୋୟାର ଯେଉଁଟା ଏକ୍ସ ଗୁଣନ ଏକ୍ସ, ଦୁଇଟି ଏକ୍ସ, ଆଉ 12କୁ ଭାଙ୍ଗିଲେ 2 ଦୁନେ 4, 3 12, ତଳେ 3 ଏକ୍ସ ମାନେ 3 ଗୁଣନ ଏକ୍ସ। ତାହେଲେ ଉପରେ 3 ତଳେ 3 କଟିଗଲା, ଲବ ହର, ୟାର ଗୋଟେ ଗୋଟେ ଏକ୍ସ ବି କଟିଗଲା, ଆଉ ଯାହା ବଳିଲା ସେ ହେଉଛି ଆନ୍ସର୍। 2କୁ 2ରେ ଗୁଣିଲେ 4, ଏଠି ଏକ୍ସ, 4 ଏକ୍ସ ଆନ୍ସର୍। ଏ ବାଟେ 4 ଏକ୍ସ, ଏ ବାଟେ 4 ଏକ୍ସ, ଇଏ ହେଉଛି ଉତ୍ତର। ଏଠି ଦେଖ 12 ଏକ୍ସ 3 ଯେତେବେଳେ ଗୁଣିବା, 12 ଏକ୍ସ 12 ଗୁଣନ ଏକ୍ସ 22 ସିମ୍ପଲ୍ କେବଳ 3। ତାହେଲେ ବର୍ତ୍ତମାନ 3ରେ 12 କଟିଲେ 4, 4 ଏକ୍ସ ହେଉଛି ଉତ୍ତର। ଏଇଭଳି ହରଣ ତୁମେ କରିବ। ଆଉ ଟିକେ ବଡ଼ ହରଣ ମୁଁ ତୁମକୁ ଏବେ ଦେଖାଉଛି, ଶିଖାଉଛି। 5x plus 15 ଅଛି, ଏତିକିରେ ଆମେ ହରିବା 5। ତାହେଲେ ପ୍ରଥମ ଯେଉଁ ଜିନିଷଟି ଅଛି 5x plus 15, ଏଠି ଦୁଇଟି ପଦ ଅଛି, ପ୍ରଥମ ପଦ 5x, ଦ୍ୱିତୀୟ ପଦ 5, ବ୍ରାକେଟ୍ ଭିତରେ ଅଛି ହରଣ 5, ମାନେ ଏ ଦୁଇଟି ପଦକୁ 5ରେ ଆମେ ହରିବା। ତାହେଲେ 5x by 5 plus 15 by 5। ତାହେଲେ 5ରେ 5 କଟିଗଲା, ଏକ୍ସ ବଞ୍ଚିଲା, ପ୍ଲସ୍ 5ରେ 15 କଟିଲେ 3 ବଞ୍ଚିଲା, ତାହେଲେ ଏକ୍ସ ପ୍ଲସ୍ 3 ହେବ ଆନ୍ସର୍। ତାହେଲେ ହରଣର ଯଦି ଦୁଇଟି ପଦ କି ତିନୋଟି ପଦ କି ଚାରୋଟି ପଦ ଥାଏ, ଆଉ ଯେଉଁ ଜିନିଷ ତୁମେ ହରୁଛ ଗୋଟେ ଭାଜ୍ୟ ଗୋଟେ ଭାଜକ, ତାହେଲେ ହରଣ କଲାବେଳେ ତୁମେ ସବୁବେଳେ ଲକ୍ଷ୍ୟ କରିଥିବ ଯେ ସୂତ୍ରଟି ମୁଁ ମନେକର 15ରେ ତୁମେ 5 ହରୁଛ, ତାହେଲେ 5 3 15 ପକାଉଛ, 0 ଆସୁଛି ଭାଗ ଶେଷ, ଭାଗ ଶେଷ 0, ଏ 3 ହେଉଛି ଭାଗଫଳ। ତାହେଲେ 5 ଆଉ 15 ଇଏ କ'ଣ? ଗୋଟିଏ ଭାଜ୍ୟ ଆଉ ଗୋଟେ ଭାଜକ। ତାହେଲେ ଭାଜ୍ୟ କିଏ, ଭାଜକ କିଏ? ଏଇ 15ଟା ହେଲା ଭାଜ୍ୟ, 5 ହେଲା ଭାଜକ। ଆଉ ସୂତ୍ରଟି ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଇଏ ହେଉଛି ତୁମର ସୂତ୍ର, ତୁମେ ଏଇଟା ଭଲ ଭାବରେ ଜାଣିଛ। ଏଠି ହରଣ କଲାବେଳେ ଯଦି 5 ଦ୍ୱାରା 3 ଛିଡ଼ି ଯାଉଛି ତାହେଲେ ସିନା ଭାଗଶେଷ, 5 ଦ୍ୱାରା 15 ଛିଡ଼ୁଛି, ଭାଗଫଳ 3 ହେଇକି ଭାଗଶେଷ 0 ହେଉଛି। ହରଣ କଲାବେଳେ ଯଦି ଏଠି 15 ନଥାଇକି 17 ଥାନ୍ତା, ତାହେଲେ 5 3 15 ପକେଇକି ଭାଗଶେଷ 2 ବଳିଥାନ୍ତା। ଆମେ ବଡ଼ ବଡ଼ ହରଣ ଯଦି ଆମେ ଅଜ୍ଞାତ ରାଶିରେ କରିବା ବୀଜଗଣିତରେ, ସେମିତି ବି ଭାଗଶେଷ ବଢ଼ିବ, ବୁଝିପାରିଲ? ଆଉ ତୁମେ ଏଇ ସୂତ୍ର ପକେଇକି ତାକୁ ଚେକ୍ ବି କରିପାରିବ। ଚାଲ ଆଉ ଟିକେ କିଛି ଜିନିଷ ଆମେ ଶିଖିବା। ମନେକର ଗୋଟିଏ ଏକ୍ସ ସ୍କୋୟାର ମାଇନସ୍ 16 ଅଛି, ତାକୁ ଆମେ ହରୁଛେ ଏକ୍ସ ପ୍ଲସ୍ 4 ସହିତ। ତାହେଲେ ଏଇ ହରଣଟି ମୁଁ ସୂତ୍ର ଦ୍ୱାରା କରିବି। ବୀଜଗଣିତରେ ବହୁତ ଗୁଡ଼ିଏ ସୂତ୍ର ଅଛି, ୟା ପରବର୍ତ୍ତୀ ସମୟରେ ମୁଁ ତୁମକୁ ସୂତ୍ର ପଢ଼େଇବି। ବୀଜଗଣିତ ଯେଉଁ ଆମେ ଯୋଗ ବିୟୋଗ ପଢ଼ିଲେ, ପ୍ରକୃତରେ ସମୀକରଣ ପଢ଼ିନି। ଭାଗ 3, ତୁମେ ଏଇଟା ବୀଜଗଣିତର ଭାଗ 2 ପଢ଼ୁଛ, ମୁଁ ଭାଗ 3ରେ ତୁମମାନଙ୍କ ସହିତ ସମୀକରଣ ପଢ଼େଇବି, ତାପରେ ଆମେ ସୂତ୍ରକୁ ଯିବା। ବୀଜଗଣିତ ବହୁତ ଲମ୍ବା ଜିନିଷ, ୟାର ନବମ ଦଶମ ପର୍ଯ୍ୟନ୍ତ ତୁମ କାମରେ ସାହାଯ୍ୟ ଲାଗିବ। ତୁମେ ନିଶ୍ଚିତ ଏଟାକୁ ଭଲ ଭାବରେ ଶିଖିବ, ବୁଝିବ। ତେଣୁ ସମସ୍ତେ ଏହାକୁ ଧ୍ୟାନ ଦିଅ। ଏଇଠି ସିଧା ଏକ୍ସ ସ୍କୋୟାର ମାଇନସ୍ 16 ସହିତ ଏକ୍ସ ପ୍ଲସ୍ 4 ମୁଁ କେମିତି ହରଣ କରୁଛି, ସୂତ୍ର ସାହାଯ୍ୟରେ କଲେ ତୁମେ ବୁଝିପାରିବନି, ସୂତ୍ର ଶିଖିନ, ତେଣୁ ମୁଁ ହରଣ କରୁଛି, ଟିକେ ଭଲକି ଦେଖ। ଆମର ଯେମିତି ମନେକର ଗୋଟେ ଜିନିଷ ଅଛି 24, ଆମେ ତାକୁ 2ରେ ହରୁଛେ। ଆଗେ ଏଇ 2 ପାଇଁ ଆମେ ହରଣ ପକାଉଛେ, 2 କେ 2 ପକେଇ ଫେଡ଼ାଣ କରୁଛେ। ଫେଡ଼ାଣ କଲେ 2ରୁ 2 0, ବାମରେ ରଖୁନି 4 ଆସୁଛି, ତାପରେ 2 ଦୁନେ 4 ପକେଇ ପୁଣି ଫେଡ଼ାଣ କରୁଛି, 0 ହେଉଛି। ଏଠି ବି ସେଇ କାମ କରିବା। ତାହେଲେ ଏକ୍ସ ପ୍ଲସ୍ 4 ଅଛି, ଆମର ଦରକାର ଏକ୍ସ ସ୍କୋୟାର, ତାହେଲେ ଭାଗଫଳରେ ଏକ୍ସ ପକାଅ, ଆଉ ସେଇ ଏକ୍ସକୁ ଆଣିକି ଏଇ ଏକ୍ସ ପ୍ଲସ୍ 4 ସହିତ ଗୁଣନ କରିକି ଲେଖ ଭାଜ୍ୟ ସହିତ।
ତାହେଲେ ଏକ୍ସକୁ ଏକ୍ସ ପ୍ଲସ୍ 4 ସହିତ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଯଦି 4ରେ ଗୁଣିବା 4x। ଏବେ ଏଠି ଯାହା କରୁଥିଲେ ଏଠି ବି ସେଇ କାମ କରିବା, ଫେଡ଼ାଣ କରିବା, ମାଇନସ୍ ମାଇନସ୍। ବର୍ତ୍ତମାନ ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଫେଡ଼ିଲା ପରେ ବଞ୍ଚିଲା କିଏ? 4 ଏକ୍ସଟା ମାଇନସ୍ ଅଛି, ମାଇନସ୍ 4 ଏକ୍ସ ମାଇନସ୍ 16 ବଞ୍ଚିଲା। ବର୍ତ୍ତମାନ ଏଇଠି ଯେଉଁ ଚିହ୍ନ ଥିବ ପ୍ରଥମ ଜିନିଷ, ଏବେ ଇଏ ତ ଭାଗ ଶେଷ ହେଇଗଲା, ୟାର ଏଇ ଚିହ୍ନଟା ଭାଗଫଳ କତିକି ପଳେଇବ, ମାଇନସ୍ ହେଇଗଲା। ଦରକାର 4 ଏକ୍ସ, ହାତରେ ଅଛି ଖାଲି ଏକ୍ସ, 4ଟେ ଗୁଣିଦିଅ, 4ଟେ ଗୁଣିଦେଲେ ମାଇନସ୍ 4କୁ ଆଣିକି ଏକ୍ସରେ ଗୁଣିଲେ ମାଇନସ୍ 4 ଏକ୍ସ ହେଲା, ମାଇନସ୍ 4କୁ ପ୍ଲସ୍ 4 ସହିତ ଗୁଣିଲେ ମାଇନସ୍ 16 ହେଲା। ଏବେ ଯଦି ହରିବା, ହରଣ କଲେ ଫେଡ଼ାଣ କରାଯାଏ, ଚିହ୍ନ ସବୁ ବଦଳିବ, ଇଏ ମାଇନସ୍ ଅଛି ପ୍ଲସ୍ ହେବ, ଇଏ ମାଇନସ୍ ଅଛି ପ୍ଲସ୍ ହେବ। ବର୍ତ୍ତମାନ ମାଇନସ୍ 4 x plus 4 x, minus 16 plus 16 କଟିଗଲା, ଭାଗଶେଷ 0। ତାହେଲେ ଉତ୍ତର ଆସିଲା ଏକ୍ସ ମାଇନସ୍ 4। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 16 ଭାଜ୍ୟ, ଭାଜକ ଏକ୍ସ ପ୍ଲସ୍ 4, ଭାଗଫଳ ଏକ୍ସ ମାଇନସ୍ 4, ଭାଗଶେଷ 0। ତାହେଲେ ଏଇ ପ୍ରକାର ହରଣ କରାଯାଏ। ତମର ଛୋଟିଆ ଛୋଟିଆ ହରଣ କିନ୍ତୁ ବେଶୀ ଆସିବ। ଏଇ ଛୋଟ ଛୋଟ ହରଣ ମୁଁ ତୁମକୁ ଅଲରେଡ଼ି କହିସାରିଲିଣି। ଆଉ କେତେଟା କହୁଛି, ମନେକର ଅଛି 3x square plus 6x, ଏଇଥିରେ ଆମେ ହରିବା 3x। ତାହେଲେ ଦେଖ ପିଲାମାନେ, ଏଠି ତ ଦୁଇଟି ରାଶି ଅଛି, 3x square ସହିତ ଆମେ 3xକୁ ହରିବା, ପ୍ଲସ୍ ଚିହ୍ନ ମଝିରେ ଅଛି, ମଝିରେ ଅଛି ପ୍ଲସ୍ ଚିହ୍ନ ରହିବ, 6xକୁ 3x ହରିବା। ଏବେ 3ରେ 3 କଟିଗଲା, x square by x, x square ମାନେ ଏକ୍ସ ଇଣ୍ଟୁ ଏକ୍ସ, ଗୋଟେ ଏକ୍ସ କଟିଗଲେ ଆଉ ଏକ୍ସ ବଞ୍ଚିବ, ପ୍ଲସ୍ ଏଠି 3ରେ 6 କଟିଲେ 2, ଏକ୍ସ ଏକ୍ସ କଟିଗଲା, ଏକ୍ସ ପ୍ଲସ୍ 2 ଉତ୍ତର। ଯଦି ଏଠି ମାଇନସ୍ ଚିହ୍ନ ଥିବ ତାହେଲେ ମାଇନସ୍ ଚିହ୍ନ ରହିବ। ଏବେ ହରଣରେ ଆଉ ଯୋଗ ବିୟୋଗ ହରଣ ଗୁଣନରେ ମାଇନସ୍ ପ୍ଲସ୍ ଚିହ୍ନ ବିଷୟରେ ମୁଁ ଟିକେ କହିଦେଉଛି, ଭଲିକି ମନେ ରଖିବ। ଆଉ ଥରେ କହିଦେଉଛି, ଇଏ ପୁରା କି ପଏଣ୍ଟସ୍। ମାଇନସ୍ 3 ପ୍ଲସ୍ ମାଇନସ୍ 8 ଏଇଭଳି ଯଦି ଥାଏ ଗୋଟେ ଯୋଗ, ତାହେଲେ ଦୁଇଟା ଯାକ ମାଇନସ୍, ତାହେଲେ ସେଇ ମାଇନସ୍ ରହିବ, 8 ଆଉ 3 ମିଶିକି 11 ହେବ ଉତ୍ତର। ଯଦି ମାଇନସ୍ 7 ପ୍ଲସ୍ 12 ଅଛି, ତାହେଲେ ବଡ଼ ସଂଖ୍ୟା 12 ଅଛି, 12 ଚିହ୍ନ ପ୍ଲସ୍ ରହିବ, 12ରୁ 7 ଗଲେ 5 ହେବ ଉତ୍ତର। ଯଦି 17 ମାଇନସ୍ 30, ତାହେଲେ ଏଠି 17ର ଚିହ୍ନ ପ୍ଲସ୍, କିଛି ଚିହ୍ନ ନାହିଁ ମାନେ ପ୍ଲସ୍, ୟାର ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ରହିବ, 30ରୁ 17 ଗଲେ 13 ହେବ ଉତ୍ତର। ଠିକ୍ ସେମିତି ଯଦି ମାଇନସ୍ 3 ପୁଣି ମାଇନସ୍ ମାଇନସ୍ 4 ଅଛି, ତାହେଲେ କ'ଣ କରିବା? ମାଇନସ୍ 3 ରହିଲା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 4, ଆଉ 4 ମାଇନସ୍ 3 1 ହେବ ଉତ୍ତର। ତାହେଲେ ପିଲାମାନେ, ଏଇସବୁ କି ପଏଣ୍ଟସ୍ ଗୁଡ଼ା ତୁମେ ନିଶ୍ଚୟ ମନେ ରଖିବ, ଇଏ ସବୁ ବହୁତ ଦରକାରୀ। ଇଏ ସବୁ ମନେ ନ ରଖିଲେ ତୁମେ ଆଗକୁ ବଢ଼ିପାରିବନି, ଗଣିତରେ ଜମା ବୁଝିପାରିବନି। ଏବେ ଗୁଣନ କଥା ଦେଖ, ହରଣ କଥା ଦେଖ, ଯୋଗ ବିୟୋଗ କଥା ଗଲା, ମାଇନସ୍ 3 ଇଣ୍ଟୁ 5 ଇକ୍ୱାଲ୍ ଟୁ ମାଇନସ୍ 15। ଗୋଟିଏ ମାଇନସ୍ ଥିଲେ ଆଉ ଗୋଟେ ପ୍ଲସ୍ ଥିଲେ, ତାହେଲେ ଗୋଟିଏ ଋଣାତ୍ମକ ଗୋଟେ ଧନାତ୍ମକ, ଋଣାତ୍ମକ ହିଁ ଉତ୍ତର ହୁଏ। ଯଦି ସେଇ ମାଇନସ୍ 3 ସହିତ ମାଇନସ୍ 5 ଗୁଣନ ହୁଏ, ତାହେଲେ ପ୍ଲସ୍ 15 ହେବ ଉତ୍ତର। ପ୍ଲସ୍ ନ ଲେଖି ଖାଲି 15 ଲେଖିଲେ ପ୍ଲସ୍ ବୁଝେଇବ। ଠିକ୍ ସେମିତି 4 ସହିତ ଯଦି ମାଇନସ୍ 2 ମଲ୍ଟିପ୍ଲାଏ ହେଉଛି, ତାହେଲେ ପ୍ଲସ୍ ଇଏ ମାଇନସ୍, ମାଇନସ୍ 8 ହେବ ଉତ୍ତର। ତାହେଲେ ଡବଲ ମାଇନସ୍ କେବଳ ହେଇଥିଲେ, ଦୁଇଟାଙ୍କ ମାଇନସ୍ ପ୍ଲସ୍ ହେଉଛି ଉତ୍ତର। ଯଦି ତିନିଟା ମାଇନସ୍ ଥାଏ, ମାଇନସ୍ 2 ଇଣ୍ଟୁ ମାଇନସ୍ 1 ଇଣ୍ଟୁ ମାଇନସ୍ 5, ଏଠି ତିନିଟା ମାଇନସ୍, ତାହେଲେ ମାଇନସ୍ ମାଇନସ୍ ମାଇନସ୍, ସେଇ ମାଇନସ୍ ରହିବ, ଆଉ 5 ଦୁନେ 10 ହେବ ଉତ୍ତର। କିନ୍ତୁ ତିନିଟା ଜାଗାରେ ଯଦି ଚାରିଟି ମାଇନସ୍ ହେଇଥାଏ, ତାହେଲେ ପ୍ଲସ୍ର ଉତ୍ତର ଆସିବ, ମାଇନସ୍ 3 ମାଇନସ୍ 1 ମାଇନସ୍ 2 ଇଣ୍ଟୁ ମାଇନସ୍ 5। ତାହେଲେ 1, 2, 3, 4, ଚାରିଟି ପଦ ଅଛି, ଚାରିଟି ଯାକ ନେଗେଟିଭ୍ ବା ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ ଉତ୍ତର। ଆଉ 2 ପଞ୍ଚା 10, 3 30 ହେବ।
ତାହେଲେ ମନେ ରଖ ପିଲା, ଯୁଗ୍ମ ସଂଖ୍ୟକ ମାଇନସ୍ ଯେତେବେଳେ ଗୁଣନ ହେଉଛି, ଉତ୍ତର ପ୍ଲସ୍ ହେଉଛି। ଅଯୁଗ୍ମ ସଂଖ୍ୟକ ମାଇନସ୍ ଯେତେବେଳେ ଗୁଣନ ହେଉଛି, ଉତ୍ତର ମାଇନସ୍ ହେଉଛି। ତାହେଲେ ତିନୋଟି ନେଗେଟିଭ୍ ନମ୍ବର, ତିନୋଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ମାଇନସ୍ ହେବ ଉତ୍ତର। ସାତଟି ହେଲେ ମାଇନସ୍ ହେବ ଉତ୍ତର। କିନ୍ତୁ ଛଅଟି, ଚାରିଟି, ଆଠଟି, 10ଟି ଏମିତି ଯଦି ଋଣାତ୍ମକ ସଂଖ୍ୟା ଗୁଣନ କରାଯାଏ, ତାହେଲେ ପ୍ଲସ୍ ହେବ ଉତ୍ତର। ହରଣ କ୍ଷେତ୍ରକୁ ଚାଲ ଏବେ। ହରଣରେ ଗୁଣନ ସହିତ ସମାନ ସୂତ୍ର। -15 ଯଦି ହରଣ 3 କରୁଛ, -5 ଉତ୍ତର। -20 ହରଣ ଯଦି -2 କରୁଛ, ଏଠି ଦୁଇଟାଙ୍କ ମାଇନସ୍ ହେଇଗଲା, ଇଏ ମାଇନସ୍, ଇଏ ବି ମାଇନସ୍, ତେଣୁ ଉତ୍ତର ଆସିବ ପ୍ଲସ୍ 10 ହେଉଛି ଉତ୍ତର। ତାହେଲେ ପିଲାମାନେ, ତୁମେ ଏଇଆ ଶିଖିଲ ଯେ ଗୋଟିଏ ଋଣାତ୍ମକ ଚିହ୍ନ ଯଦି ଅଛି, ତାହେଲେ ଉତ୍ତର ଋଣାତ୍ମକ ଆସିବ ବା ମାଇନସ୍ ଆସିବ। ବର୍ତ୍ତମାନ ମନେକର 30 ହରଣ କରୁଛ -10, ତାହେଲେ ଗୋଟିଏ ମାଇନସ୍ ତାଙ୍କ ଭିତରେ ଅଛି, 10ଟା, -3 ଆନ୍ସର୍, -3 ହେବ ଉତ୍ତର। ତାହେଲେ ଏତିକି ଜିନିଷ ତୁମେ ନିଶ୍ଚିତ ଶିଖିବ। ତୁମେମାନେ ଏଇ ବୀଜଗଣିତ ଭାଗ 2 ଆଜି ପାଇଁ ଏତିକି ରହିଲା। ବୀଜଗଣିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତୁମକୁ ଯୋଗ, ବିୟୋଗ, ଗୁଣନ, ହରଣ ଆଉ ବୀଜଗଣିତିକ ପରିପ୍ରକାଶ କେମିତି କରିବ, ଏସବୁ ବିଷୟରେ ଭଲ ଭାବରେ କହିଦେଲି। ୟାପରେ ଆମେ ବୀଜଗଣିତର ଭାଗ 3 ପଢ଼ିବା। ମୁଁ ଖୁବ୍ ଶୀଘ୍ର ତୁମକୁ ଏଇ ଭାଗ 3 ତୁମମାନଙ୍କ ପାଖରେ ଉପସ୍ଥାପନ କରିବି। ସେତେବେଳେ ପର୍ଯ୍ୟନ୍ତ ତୁମେ ଏହାକୁ ଭଲ ଭାବରେ ପଢ଼ ଆଉ ସମସ୍ତେ ଅଧିକରୁ ଅଧିକ ଆମ ଏଇ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର। ଭ୍ୟୁ ବଢ଼ିଲେ ମୁଁ ଅଧିକରୁ ଅଧିକ ଆକର୍ଷିତ ହୋଇ, ଆଗ୍ରହୀ ହୋଇ ତୁମ ପାଇଁ କାର୍ଯ୍ୟ କରିବି। ସେତେବେଳେ ଯାଇ ବିଦାୟ ଦିଅ। ଜୟ ଜଗନ୍ନାଥ।